ୟୁଟ୍ୟୁବର ଏବଂ ବିଗ୍ ବସ୍ OTT 2ର ବିଜେତା ଏଲଭିଶ ଯାଦବଙ୍କ ସହ ଜଡ଼ିତ ସାପ ବିଷ ଚାଲାଣ ମାମଲାରେ ନୋଏଡା ପୋଲିସ ବୁଧବାର ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବିନୟ ଏବଂ ଈଶ୍ୱର। ତେବେ ଉଭୟ ହରିୟାଣାର ବାସିନ୍ଦା ଅଟନ୍ତି। ଏଲଭିଶ ଯାଦବଙ୍କୁ ଗିରଫ କରିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ନୋଏଡା ପୋଲିସ 2 ଦିନ ପୂର୍ବରୁ ଏଲଭିଶକୁ ଗିରଫ କରିଥିଲା। ସାପ ଚୋରା ଚାଲାଣ ଏବଂ ବିଷ ମାମଲାରେ ପୋଲିସ କ୍ରମାଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନୋଏଡା ପୋଲିସ ମଙ୍ଗଳବାର ବିଳମ୍ବିତ ରାତିରେ ଏଲଭିଶ ଯାଦବଙ୍କ ସହ ପଚରାଉଚରା ପାଇଁ ଦୁଇ ଜଣ ବିନୟ ଏବଂ ଈଶ୍ୱରକୁ ଡାକିଥିଲା। ପରେ ଉଭୟଙ୍କୁ ଗିରଫ କରାଯାଇଛି। ସେକ୍ଟର 20 ପୋଲିସ ଷ୍ଟେସନ ପରିସର ଏବଂ ଅନ୍ୟାନ୍ୟ ସ୍ଥାନରେ ଉଭୟଙ୍କୁ ପଚରାଉଚରା କରାଯାଇଥିଲା। ଏହି ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ସାପ ବିଷାକ୍ତ ମାମଲାର ବଡ଼ ଖୁଲାସା ହୋଇପାରେ ବୋଲି ପୋଲିସ ଆଶା କରିଛି। ନୋଏଡା ପୋଲିସ ପଚରାଉଚରା ପାଇଁ ଅନେକ ବଡ଼ବଡ଼ିଆଙ୍କୁ ନୋଟିସ୍ ପଠାଇପାରେ ବୋଲି ଜଣାପଡ଼ିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ସାତ ଜଣଙ୍କୁ ଗିରଫ କରାଯାଇଛି।
मुकदमा अपराध संख्या 461/23, जिसमें कुछ दिनों पहले एलविश यादव की गिरफ्तारी हुई थी, उसी मुकदमे में आज सुबह दो अन्य लोगों की गिरफ्तारी हुई है। इनका नाम ईश्वर और विनय है। ईश्वर राहुल सपेरा से लगातार बात करता रहता था और उसका अपना बैंक्वेट हॉल है, जहां पर वो सांप बुलाता था और सांपों का जहर मंगाता था। विनय ईश्वर यादव का खास दोस्त है और अक्सर ही साथ में रहते हैं। ईश्वर और विनय की आपस में साठगांठ थी और यह लोग सांपों का आदान प्रदान और विष का आदान प्रदान करने में मदद करते थे।
ନଭେମ୍ବର 2 ତାରିଖରେ ନୋଏଡାରେ ସେକ୍ଟର 49ରେ ରେଭ୍ ପାର୍ଟିର ଆୟୋଜନ ହୋଇଥିଲା। ଏଠାରେ ସାପ ବିଷ ସପ୍ଲାଏ ହେଉଥିବା ଅଭିଯୋଗ ହୋଇଥିଲା। ଏହି ଷ୍ଟିଙ୍ଗ ଅପରେସନରେ ଜୀବନ୍ତ ସାପ ସମେତ ବିଷ ମଧ୍ୟ ଜବତ କରିଥିଲା ନୋଏଡା ପୋଲିସ। ଏଥିରେ ଏଲଭିଶ ଯାଦବଙ୍କ ସମେତ ଛଅ ଜଣ ସାପୁଆ ଏବଂ ଅନ୍ୟ ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ପୋଲିସ, ଯାହାପରେ ଏଲଭିଶ ଯାଦବଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।